ହାଏ, ହ୍ୟାଲୋ, ସମକୁ ଜୁହାର। Welcome to my another vlog. ଆଉ ମୁଇଁ ଇହାଦେ ଗାଧି ପାଧିକି ଆସିକି ପଇଡ଼ ପାଣି ପିଉଛେଁ। ଆଉ ପ୍ଲିଜ୍ ଟିକେ ଇଗ୍ନୋର କର, ମୁଇଁ ଯେନ୍ ମାଝି ଲେଖା ଭେଷ ହେଇଛେ, ମତେ ପୁରା ଗରମରୁ ଏତେ ଇରିଟେଟ୍ ଲାଗୁଛେ ନା, ପୁରା ଲାଗୁଛେ ମୁଇଁ ପୁରା ଲାଣକି ହେଇଛେ। ବାକି ଯେହେତୁ ମୁଇଁ ମାନେ ଜାତିରେ ନାରୀ, ଲାଣକି ନାଇଁ ହୁଏ, ବହୁତ ଖରାପ ଦିସ୍ମି ହେଲା। ତ ହେଥିର୍ଲାଗି ତ ମାନେ ବାକି ଏତେ ଗରମ ଲାଗୁଛେ କହି ନା ପାରେ ହେଲା। ଆର୍ ସକାଲୁ ସକାଲୁ ତ ଏସି ଚଲେଇ ନା ହୁଏ ନା ଭାଇ। ତ ପଇଡ଼ ପାଣି ପିଅ, ଷ୍ଟେ ହାଇଡ୍ରେଟେଡ୍। ପଇଡ଼ ପାଣି ପିଅ, ପାଣି ପିଅ, ଯାହା ପିଉଛ ପିଅ, ମଦ ଛାଡ଼ିକି ବାକି ପିଅ ଆଉ ହାଇଡ୍ରେଟେଡ୍ ରହ, ଭଲସେ ରହ ସବୁବେଲେ। ବହୁତ ଖରା ହଉଛେ, ଦରକାର ନାଇଁ ପଡ଼ଲେ ବାହାରକେ ନାଇଁ ବାହାର। ଆଉ ମୁଇଁ ଦିନ ସାରା କାଣା କରୁଛେଁ କାଣା ନାଇଁ ତମକୁ ତ ଦେଖଉଛେଁ। ଆଉ ମୋର ଏନ୍ତା ଇ ବେଶଭୂଷଣକେ ପ୍ଲିଜ୍ ଟିକେ ଇଗ୍ନୋର କରବ। ଆଉ କଲେ ହେଲେ ମୁଇଁ କାଁ କରିପାରମି, ମୋତେ ଖରାପ ହେଲେ ବି ଭଲ ଭାଇ। ଯେନ୍ ଗରମ ହଉଛେ କି ନି, ମୁଇଁ ନାଇଁ ପାରବା ସମ୍ଭାଲି ହେଲା। ତ ଏନ୍ତା ପୁରା ବାଉରି ଝୁତରି ଲାଗି ଯାଉଛି, ତ ମାନେ ପୁରା ମାଝି ଲେଖା ପୁରା ବାଲ ବୁଲା ଖୁଞ୍ଚି ଖୁଞ୍ଚା ଦେଇଛେ ମୁଇଁ। ପୁରା ଏନ୍ତା ଲାଗୁଛି ତ ବାଲ ବୁଲା କାଟି ଦେତେ, ବାକି କାଟି ନାଇଁ ହୁଏ। ତ କାଣା କରୁଛେଁ କାଣା ନାଇଁ ମୁଇଁ ତମକୁ ଆଗକେ ଦେଖାଉଛେଁ। Stay tuned in my vlog. ନିନିକେ ଦେଖ, ପଲେଇ ଆଇଲାନ ଆଉ ସକାଳୁ ସକାଳୁ। ଆଉ ଦେଖ ତାର ମୁହଁରେ କେତେ ଆମ୍ପରି ହେଇଛେ। ଛୁଆମାନଙ୍କର କାଣା ଏନ୍ତା ଦେଖ କେନ୍ତା ହସ। ଏ ମା, ଆମର ବେଡ୍ରେ ମୁତି ଦେଲାନ। ଦେଖ ତ କେନ୍ତା ଦେଖୁଛ, ମୁତି ଦେଇଛେ ଆମର ଘରେ। ଏନ୍ତା କରସନ୍ ଏଇଟା? ହଁ, ଏଇଟା କେତେ ଦୂର ଠିକ କଥା? ଏଡ଼େ ଅନ୍ୟାୟକାରୀ ଲୋକମାନେ କାଁ ହୋ? ହଁ, ମୁତି ଦେଇକି ଦାନ୍ତ ଦୁତି ଦେଖଉଛନ୍। ଏଇଟା କେତେ ଦୂର ଠିକ କଥା? ତମେ ଗୋଟେ କାର ଘରକେ କୁନିଆ ଯିବ, ତାର ବେଡ୍ରେ ମୁତି ଦେବ, ଏଇଟା କେତେ ଦୂର ଠିକ କଥା? ହଁ, ହସୁଛେ ବେଡ୍ ଦେଖୁଛ। ଯିବ ପୁରା ଆଖି ମୁଜିକି ଏନ୍ଜୟ କରୁଛି। ଏ ଦେଖ କେନ୍ତା ହବା ଇଆଡ଼େ ଦେଖ। ଓ ମାଇ ଗଡ୍, ପୁରା ଆଖି ମୁଜିକି ଏନ୍ଜୟ କରୁଛେ। ଏନ୍ଜୟ, ଏନ୍ଜୟ। ଚକୋଲେଟି ଚକୋଲେଟିଆ ମେଲୋଡ଼ିଆ। ଆମର ମୋଦି ସରକାର ମେଲୋଡି ନେଇକି ଦେଇଛନ୍, ଇଏ ଆମର ମେଲୋଡ଼ିଆ। ଏ ପେଣ୍ଟ ମନେ ମୁତାମୁତି କଣ ନାଇଁ ଫିକି ଦେମି ତ। ଇ ବାବା, ଏ ନେ ହୀରା, ନେ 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 ନେ।
ପେଣ୍ଟଟା ଖୋଲ ତ। ଇବା ମନେ ତ ଅଧା ଭିଜି ଗଲାନ ମୋ ଡ୍ରେସ୍। ଏ ବା କେନ୍ତା କି ହାତ ଲୁ ଉଣ୍ଡି ନେବା ଦେଖ ତ।
ହାତ କିଛି।
ଏ ଦେ ଦେ, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ। ଆମର ଘରକେ ମ୍ୟାଡ଼ାମ ଆଇଲେ ଖାଲି ମୁତବା ପୁରା ରେକର୍ଡ କରିଦେବା ଲେଖା ଲାଗଲା ଆମର ଘରେ ମୁତି ମୁତି। ଓ ଓ ଓ ଓ, ତତେ ବି ପରଛା ଲାଗବା ନା? କାହା ଘର ପାଖେ ଛୁଆ ଛୁଇ ଅଛନ୍ କି କାଣା? ଆମର ଘରେ ତ ଛୁଆ ନାଇଁ, ଏଇଟା ଆମର ଘର ତଲେ ରହୁଛନ୍। ମାନେ ଛୁଆ ଗୋଟେ ଥିଲେ କେତେ ଟାଇମ୍ ପାସ୍ ହେଇଯାଏସି ଦେଖ ବୋଲେ। ଆମର ଘରେ ଇଏ ଅଛି, ଆଉ ଗୋଟେ ଆମର ଘରେ ମିଟୁ ଗୋଟେ ଅଛି, ତ ଆମେ ତାକେ ପୁରା ଛୁଆ ଲେଖା ଟ୍ରିଟ୍ କରସୁ। ତ ଛୁଆ ଗୋଟେ ଥିଲେ ଏତେ ବଢ଼ିଆ ଟାଇମ୍ ପାସ୍ ହେଇଯାଏସି। ବାକି ଇଏ କିନି ମାନେ ଏବେ ତ ଟିକେ ରହୁଛେ ତୁମ ପରିକି, ଇଏ ପୁରା ନା କାନ୍ଦରି, ମାନେ ଇତାର ଏନ୍ତା କାନ୍ଦରି ତମେ କେନ୍ସି ନା ଦେଖ, ରେକର୍ଡ ଭାଙ୍ଗିଦେବା ଏନ୍ତା କାନ୍ଦା କାନ୍ଦସି ଯେ ପୁରା ହେଲା। କେନ୍ତା କି ଚୁପ୍ ପଡ଼ିକି ବଇଛି ଏଟା ମୁଇଁ ଭାବୁଛେ, ନହେଲେ ଏତେ କାନ୍ଦସି। ଆଇଲା, ଗାଧି ପାଧି ଆଇଲି, ମୁଁ ଖାଇ ପିଇ ସାରି ଏଟାକେ ଧରିଛେ, ମୋ ସ୍କିନ୍ କେୟାର ଟିକେ ବି କରି ନାଇଁ ପାରନ୍ତାନି। ଏ ବଲି, ହଁ ବୋଲছে, ଦେଖିছে ସେ ତ ତାର ସ୍କିନ୍ କେୟାର କରିଦେଇଛେ, ରାଶି ତେଲ ମାଖି ଦେଇଛେ, ଜନସନ୍ସ ବେବି ପାଉଡର ମାଖି ଦେଇଛେ। ମୁଇଁ ମୋ ସ୍କିନ୍ କେୟାର କଲେ କି ନାଇଁ? ସ୍କିନ୍ କେୟାର କଲେ କି ନାଇଁ? ଦେଖ କେନ୍ତା। ଓ ମାଇ ଗଡ୍, ପୁରା ଚୁପ୍ ପଡ଼ିକି ଅଛି। କୁରୁ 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 କୁରୁ। ଲା ଲା ଲା, ଏ ଦେ, ଆପି ନାଇଁ ହୋ, ତାର ଗାଲ କେନ୍ତା ଘା କରିଦେଇଛେ ପିଲେ ଦେଖ। କେତେ ଜଣ ଅଛି ଦେଇଛେ। ମୋର ଅଡିଏନ୍ସ ମାନଙ୍କୁ ହାଇ କହିଦେ ତୁମେ। ହାଇ। ଆଉ କେତେ ଦିନ ଗଲା ଆମେ କଥା କହିବା ଦେଖ। ହାଇ। ଓ ମାଇ ଗଡ୍, ଏ ଲା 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 ଲା। ପୋପଟଲାଲ ଗୀତ ଟିକେ ଗାଇବା। I love. ଦେଖ। ଓହୋ, କି ଖୁସି ଲାଗେ। ଖେସିଲି, ଖେସିଲି, ଖେସିଲି। ଆଉ ଚାଲ, ମୁଁ ଟିକେ ସ୍କିନ୍ କେୟାର କରିଦେସି। ଏବେ ଯଦି ସ୍କିନ୍ କେୟାର ବି ମୁଁ ତମକୁ ଦେଖାବି। ଏ କଲା।
ମୋର ଭିଉଅର୍ସ ମାନଙ୍କୁ ଟିକେ ହାଇ କହିଦେ ପରେ। ହାଇ ଗାଇସ୍, ହାଇ ହାଇ। ଦେଖିଲା ଦେଖିଲା ପିଲେ ଦେଖିଲା, ହାଇ ହାଇ। ଏ ବା ଗୋଲ୍ଡ ସାବୁନ ଦେଖୁଛ ପିଲେ, ଗୋଲ୍ଡ କେତେ ମହଙ୍ଗା ହେଲାନ, ଆମେ ଗୋଲ୍ଡ ସାବୁନ ମାଖୁଛୁ। ଦେଖା ଦେଖା, लापरवाही का नतीजा। ଦାନ୍ତ ଦେଖ। ତ ତମେମାନେ ଯେନ୍ତା ଦେଖିପାରୁଥିବ, ବେଲ ବୁଡ଼ି ଗଲାନ ଆଉ ମୁଇଁ ଶୋଇକି ଉଠି ପଡ଼ିଲିନ। ତମେ ଜାଣିପାରୁଥିବ ବି ମୁଇଁ ଶୋଇକି ଉଠିଲିନ। ମୋର ଏ ଭଗବାନ, ଭିଡ଼ିଓ ବନାମି ବୋଲିକି ଡଗେଶ ଭାଇମାନେ କେତେ ଜୋର ଭୁକୁଛନ୍। ତ ମୋର୍ ଭଏସ୍ ପରା ମାନେ ମୁଇଁ ଏତେ ବି ଶୋଇଛେ, ମୋର୍ ଭଏସ୍ ଯିବ ଆ ଆ ଆ ଆ ଆ ଆ ଆ ଆ ଆ।
ଫିଟିଲା। ବନ୍ଦ କର, ତମା କପିରାଇଟ୍ ପଡ଼ିଯିବ। ଏ ଦେଖ ପିଲେ, ମୁଇଁ ଟିକଲିଟେ ମାଖିଛେ ଆଜି। କେନ୍ତା ଟିକଲି ମାଖିଛେ ବୋଲ? ଏ ଟିକଲି ମୋର୍ ମା ଘିନିକି ଆନିଛନ୍, ମାନେ ପୁରା ସେ ଯେନ୍ ସିନ୍ଦୁର ମାଖସନ୍ କି ନି, ହେଡ଼କି ବଡ଼ଟେ ଟିକଲି। ମୁଇଁ ତାକୁ କହିଲି କଲା ଟିକଲି ଆଣିଦେବ, ସେ ବାବରେ ତାକର୍ ସାଇଜ୍ର ଟିକଲି ଆଣିଦେଇଛନ୍, ସେ ଯେନ୍ତାଟା ସିନ୍ଦୁର ମାଖସନ୍। ପଇସା ଦେଇକି ଆନିଛନ୍ ମୋର୍ ମା। ଫେର୍ ଆସୁନ୍ ସାର୍ କାମ 15 ଟଙ୍କା ଦେଇଛେ। ତ ମୁଇଁ ତାକର୍ 15 ଟଙ୍କାକେ କାଇଁ ଯେ ୱେଷ୍ଟ କର୍ମି କହ? ମୁଇଁ ଏଇଟା ଡେଲି ଗୋଟେ ଗୋଟେ ଏଥର ମାଖ୍ମି। ତମେ ମୋତେ ଡେଲି ଟିକଲିରେ ଦେଖବାର୍କେ ପାଇବ ପିଲେ। ଛୁଆ ବେଲେ ଯେନ୍ତାକି କିଏ ସୋର୍ କରୁଛ, ମା ମାନେ ପୁରା ପାଏ ତେଲ ମଖେଇ ଦେଇକିରି ଯେନ୍ ପୁରା ଇନୁ ଇନକେ, ପୁରା ଇନକେ ତକ୍, ଇ ମଝା ଭଉଁରୀକେ ତକ୍ ପୁରା ଯେନ୍ ସୁନ୍ତିଆ କରିକି ଯେନ୍ତା ପୁରା ଚପଟ କରିକି ରାମ୍ପି ଦେଇଥିଲେ ପୁରା ଏନ୍ତାକି ପୁରା ମୋର୍ ମା ବି ଆମକୁ ହେନ୍ତାକି ରାମ୍ପୁଥିଲେ। କିଏ ସୋର୍ କରୁଛ କହିବ? ତ ମୁଇଁ ହେଥିର୍ ଲାଗି ଆଜି ମା ମାନଙ୍କର ପସନ୍ଦ କି ନାଇଁ, ମାନେ କି ସାର୍ଟଟେ ଆନବେ ବି ଯେନ୍ତା କି 4-5 ବରଷ ତକ୍ ତମେ ପିନ୍ଧି ପାରୁଥିବ। ବୋଲେ ମୁଇଁ ଇ ଟିକଲି ଇଟା କାଁ ଭାବିକି ଆଣିଛନ୍ ମୋର୍ ମା? ବୋଧେ ମୋତେ ଭାବିଲେ ମୋଟା ହଉଛେ ଦିନୁ ଦିନକେ, ବୋଧେ ଫାଟି ଫୁଟା ଯିବା ତାକର୍ ଝିଅ, ଫାଟିଗଲେ ଏଡ଼କିଟେ ମୁହଁ ହେଇଗଲେ ମେ ବି ଇଟା ଭଲ୍ ଦିଶବା ବୋଲିକି ସେ ବାପରେ ଆଣିକି ଆଇଛନ୍। ଆଉ ହେଦିନ ବି ବେଶୀ ଦୂର ନୁହେଁ ସେ, ମୁଇଁ ଯେନ୍ ହିସାବରେ ଫୁଲୁଛେଁ ଇହାଦେ ପଖାଲ ଖାଇ ଖାଇ ଯେନ୍ ଶୋଉଛେଁ ଯାହା ବି। ତ ଆମର୍ ସୋନପୁରରେ 47 ଡିଗ୍ରୀ ଖରା ହଉଛେ ଆଜି, 47 ଡିଗ୍ରୀ ଖରା ହେଇଛେ। ଭାବ, ମାନେ ଆମକୁ ଭଗବାନ କେନ୍ତା କରୁଛନ୍ କହ ତ? ତାୱା ଗୋଟେ, ମାନେ ପୁରା ତତଲା ତାୱା ଅଛେ, ସେନେ ଥୁଇ ଦଉଛନ୍, ଇଆଡ଼େ ବୁଲେ ସିଆଡ଼େ ବୁଲେ, ସିଆଡ଼େ ବୁଲେ ଇଆଡ଼େ ବୁଲେ, ପୁରା ଏମିତି ଏମିତି ଫ୍ରାଏ କରିଦଉଛନ୍ ହେଲା। ଆମେ ପୁରା ହେମିତି ଫ୍ରାଏ ହଉଛୁ। ଖାଇଛେ, ଆମ୍ବ ଖାଉଛେ।
ଖାଉଛି।
ଭାତ?
ଭାତ ଯାକ ଉବୁରେଇ ଦେଲା, ଡାଲି ଭାତ ଦେଇଥିଲି।
ଉବୁରେଇ ଦେଇଛେ।
ହୁଁ, ବିସ୍କୁଟ ଦେଇଛେ ଯେ ସେଟା ବି ଉବୁରଉଛି।
ଏ ଖା, ଆମ୍ବ ଖା। ଦେଖ ଦେଖ ଦେଖ।
ଖାଉଛି।
ଏମିତି ଧରାଲେ ଯାଇକି ଖାଇବା। ଏଇଟା କେତେବେଳେ ଧରେଇଥିବ, ଚାଟୁଛେ ଧରିକି। ଦେଖୁଛୁ, ବଡ଼ା କଟିଂ କରୁଛେ ବୋ।
ପକେଇ ଦଉଛେ ନହେଲେ। ମିଠାଟା ଆଜି ଖାଉଛେ। କିଏ ନା ଜାଣିବାର ମିଠା ଜିନିଷ।
ହଁ, ସବେ ଜାଣୁଛନ୍ ନା ଆଜ୍ଞା, ପଶୁ ପକ୍ଷୀ ସବେ।
ଖଟା ଆମ୍ବ ଦେଲେ ନାଇଁ ଖାଏ।
ହଁ, ଖାଲି ମିଠା ଆମ୍ବ। ଯେନ୍ ଗରମ ଯେ ଗାଇସ୍, କୁଲର ଫୁଲର କାମ ନାଇଁ ଦେବାର ଗାଇସ୍, କୁଲର ଫୁଲର କାମ ନାଇଁ ଦେବାର। କୁଲର ଚଲାଲେ ବେଶୀ ଗହଦୁଛେ। ହଁ, ଏ ମା ଶୁନ ନ, କୁଲର ଚଲାଲେ ବେଶୀ ଗହଦୁଛେ, ଏସି ଚଲାଲେ ବିଲ୍ ଦେଖିକି ଆହୁରି ଗହଦିବା। तो जाए तो हम कहाँ जाए? नर्क में जाए? हम कहाँ जाए? बोलो बोलो। ସରି, ମୁଇଁ କାଁ କହୁଛେ? ମୁଇଁ बोलो बोलो, हम कहाँ जाए? ମୁଇଁ କାଁ ବୋଇଲି? ବୋଲୋ। ଓ, ଏଇଟା ଠିକ ଅଛି ନା? ମୋର ୱେ ଅଫ୍ ଟକିଂ ଏନ୍ତା, ମୋର୍ ଲାଙ୍ଗୁଏଜ ଏନ୍ତା, ମୋର୍ ଷ୍ଟାଇଲ୍ ଗୋଟେ ୟୁନିକ୍ ହେନ୍ତା ବୋଇଲେ ହେବା ହେଲା। ତ ଏଟା ହେଲା କଥା କି ମାନେ କାଣାରେ ଆଉଁଠି କାପିଦେଲି। ହଁ, ଗରମରେ କୁଲର କାମ ନାଇଁ ଦେବାର୍, ଏସି ଚଲାଲେ ବିଲ୍ ଦେଖିଲେ ନିଜେ ଗରମ ହେଇଯିବ। ତ କାଣା କର୍ମା? ତମେ କିଛି ଗୋଟେ ସଜେସନ୍ ଦିଅ। ଏ ମା, ତମର୍ ଟାଇମ୍ରେ ଏନ୍ତା ଗରମ ନାଇଁ ଲାଗୁଥାଏ କାଁ ଗୋ? କେନ୍ତା?
କିଏ ଜାନେ, ଆମ ଟାଇମ୍ରେ ନାଇଁ ଲାଗେ।
ତମେ ମାନେ ତ ଧୁକୁନାଟେ ଧୁକି ହେଇ ହେଇ ବି ଝାଲ ବାହାରୁଥିଲେ ବି, ଧୁକୁନାରେ ଧୁକି ହେଇ ହେଇ ବି ମଲା ଲେଖା ରହିଯାଉଥିଲ। ତମ ଟାଇମ୍ରେ କେନ୍ତା କି ଗରମ ନାଇଁ ଲାଗୁଥିତା?
ବିନା ଲାଇନରେ ଗୋଛାପଡ଼ାରେ ଥିଲି ଆମେ, ବିନା ଲାଇନ୍।
ଭାବ, ମୋର୍ ମା ଯେତେବେଲେ ପହିଲା ନୂଆ ବିହା ହେଇକି ଯାଇଥିଲେ ଆମର୍ ଗାଁରେ, ସେତ୍କି ବେଲକେ ଲାଇନ୍ ବି ନାଇଁ ଥାଏ। ଏନ୍ତା ଗଉଁଲି ଗାଁକେ ସତେ କେନ୍ତା ଦେଲେ ଗୋ ମା ମୋ ଦାଦା?
କିଏ ଜାନେ ବୁଆ।
କେନ୍ତା କରୁଥିଲ ଗୋ ମା?
କାଁ କରିବୁ ଆର୍?
ଫ୍ୟାନ୍ ଫୁନା ବି କିଛି ନାଇଁ।
ବାହାରିକି ମୋର୍ ଦିହରେ ଏଡ଼କି ଏଡ଼କି ଘୁମରି ହେଇଯାଇଥିଲା।
ହେ ବାବୁ ମା, ଘୁମରି ଘୁମରା ପରେ ମୋର୍ ଦେହ ମୁଣ୍ଡ ଶୀତେଇ ଯାଉଛି। ବୋଲେ କେନ୍ତା କାଣା କରୁଥ ତମେ? ଫେର୍ କୁଲର ନେଇଥିଲ କାଇଁ ଯେ ଯୌତୁକ?
କୁଲର ନେଇଥିଲି, ଚୁଚାଟା ଖାଲି ଦେଖେଇ ନେଇଥିଲି।
କେବେ ଚଲାଲ ଫେର୍?
କେବେ ନାଇଁ ଚଲେଇ, ଲାଇନ୍ ଆଇଲା ଏନ୍ତା ଚଲାଲୁ।
କେତେ ବରଷ ପରେ ଲାଇନ୍ ଆଇଲା?
ଲାଇନ୍ ହେଇଥିବା 5-6 ବର୍ଷ ପରେ ହେଇଗଲା ନାଇଁ।
ବୋଲେ ମୁଇଁ ଜନ୍ମ ହେଇ ସାରିଲା ପରେ।
ତୁଇ ହେଇକିରି ହୀରା ବି ହେଇଯାଇଥିଲା।
ଏତେ ଗଉଁଲି ଗାଁ, ଏତେ ଆମର୍ ଗାଁ ଏତେ ବ୍ୟାକୱାର୍ଡ, ମାନେ ଇଏ ଥିଲା, ମୁଇଁ କାଣା କହେମି। ଇହାଦେ ଟିକେ ଟିକେ ଡେଭଲପ୍ କଲାନ। ହେଲେ ଆମର୍ ରିଏଲ୍ ଗାଁ ଆକ୍ଚୁଆଲି ବହୁତ ପାଖେ, ଯେନ୍ ମାନେ ଜାଣିଥିବ ଜାଣିଥିବ। ତ ଏତେ ଗଉଁଲି ଗାଁକେ ବି ଲାଇନ୍ ବି ନାଇଁ ଯାଇଥାଇ।
ଲାଇନ୍ ନାଇଁ ଥାଇ।
ମାନେ ଏଇଟା 2000 ମସିହାର କଥା, ମୁଇଁ 2000ରେ ହେଇଛେ।
99 ମସିହାରେ।
ମୋର୍ ମା 1999ର ବିହା ହେଇଛନ୍ ହେଲା, ମାନେ 2000 ମସିହାର କଥା। ହେତ୍କି ବେଲକେ ଲାଇନ୍ ବି ନାଇଁ ଯାଇଥାଇ ତାଲି, ମାନେ କେତେ ବ୍ୟାକୱାର୍ଡ ଭାବ। ଆଉ ମୋ ଦାଦା କେନ୍ତା କି ଦେଇ ଦେଇଥିଲେ ହେନା, ତ ମୁଇଁ ଆଶ୍ଚର୍ଯ୍ୟ ହଉଛେ।
ଟିଭିଟେ ନେଇଥିଲି ଯେ ବ୍ୟାଟେରୀରେ ଚଲାଉଥିଲି, ଗାଁ ଯାକ ଦେଖି।
ଦେଖଲ, ମୋର୍ ମା ପରେ ଟିଭିଟେ ନେଇଥିଲେ ଯେ ଗାଁ ଯାକ ଦେଖି ଆଉଥିଲେ। ମୋର୍ ମା ଆମର୍ ଗାଁରେ ବୋଧେ ପହିଲା ଫାଷ୍ଟ ଭୁଆସନ୍ ଯେ ଟିଭି ଯୌତୁକ ନେଇଥିଲା।
ଟିଭି ଆର୍ ଗାଡ଼ି।
ଟିଭି ଆର୍ ଗାଡ଼ି ମୋର୍ ମା ଫାଷ୍ଟ ନେଇଥିଲେ। Just imagine the aura of my mom and my grandfather. ମାନେ ତାକର କେନ୍ତା ଓରା ଦେଖ, ତାକର ଝିଅ ଫାଷ୍ଟ ଗାଡ଼ି ଆଉ ଟିଭି ନେଇଥିଲେ ତାକର ଶାଶୁ ଘରକେ। ୱାଓ।
ଆର୍ ଗୋଟେ ଫାଷ୍ଟ, ସବୁ ମେଟ୍ରିକ ଫେଲ୍ ଯାଇଥିଲେ, ମୁଇଁ ମେଟ୍ରିକ ପାସ୍ ଯାଇଥିଲି।
Oh my God, oh my God! ଦେଖିଲ, ସବୁ ମେଟ୍ରିକ ଫେଲ୍ ଯାଇଥିଲେ, ମୋର୍ ମା ମେଟ୍ରିକ ପାସ୍ ଫାର୍ଷ୍ଟ ଟାଇମ୍ ଆମର୍ ଗାଁକେ ଯାଇଥିଲେ। ମୋର୍ ମା ଫାର୍ଷ୍ଟ ଟାଇମ୍ ମେଟ୍ରିକ ପାସ୍, ତାର୍ ସାଙ୍ଗେ ସାଙ୍ଗେ ଟିଭି ଫାଷ୍ଟ ନେଇଥିଲେ, ଗାଡ଼ି ଫାଷ୍ଟ ନେଇଥିଲେ ମୋର୍ ମା। ଓ ମାଇ ଗୁଡନେସ୍, ମୋର୍ ବାପା ତ କାଫି ଲକି ଅଛନ୍ ୟାର। ଏ ତମେ ସଭେ କହେସ ନା, ତୋର ବାପାକେ ଦେଖ, ତୋର ବାପାକେ ଦେଖ। ମୋର୍ ବାପାକେ ଦେଖିଲେ ତମେ ମାନେ ଝାଇଁ ହେଇଯିବ। ମୋର୍ ବାପାର ଗୋଟେ ଗୋଟେ ଚଟକଣରେ କିନି ପୁରା ଚଡ଼କ ମାଇଲା ଲେଖା ଲାଗ୍ସି। ଆର୍ ମୁଇଁ ବହୁତ ମାଡ଼ ଖାଇଛେ। ମୋର୍ ବାପା ବହୁତ ମାନେ ଏନା କ୍ୟାମେରାକେ ଆସବାର୍ ଲୋକ ତ ନୁହେଁ। କ୍ୟାମେରାକେ ଇହାଦେ ମୁଇଁ ଯଦି ନେମି, ବାପା ଟିକେ କ୍ୟାମେରାକେ, ହେ ବେକାରିଆ କଥା କହୁଛେ ଶଲା, ହେନ୍ତା ବୋଲିବେ ହେଲା। ଦେଖ, କିଏ ବୋଲୁଛି ଆମର ମିଟୁକେ ଦେଖ, ମିଟୁଲି, ମିଟୁଲି ଦେଖ।
କିଏ ବୋଲୁଛି?
ହଁ, ଦେଖିଲ।
ଆ
ତ ହେଟା ହେଲା କଥା।
ହୀରା ଡାକୁଛେ ତୋର ମାଉସୀ।
ଓ ମାଇ ଗଡ୍, ମିଟୁ ମୋର୍ ଛୁଆ, ହୀରା ତାର ମାଉସୀ, ମାର ଅଧା ମାଉସୀ। ହୀରା ନେ ସେ ସବୁବେଳେ ଥିସି। ଆକ୍ଚୁଆଲି ମିଟୁ ଆକ୍ଚୁଆଲି ମୋର୍ ଛୁଆ ଆଉ ମୋର୍ ମା ତାର ନାନୀ। ବଇଛେ, ସୋଜ ବଇଛେ ଆର୍ କେନ୍ତା ହଉଛେ। ଏଇ, ତୋର କାଣା ପ୍ରୋବ୍ଲେମ ହଉଛେ? ଦେଖ, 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 ଦେଖ। ଏନ୍ତା ଲାଗୁଛି, ମତେ ଲାଗୁଛି କାହିଁକି ତାର ଗୁଡ଼ ଖସି ଫସି ଯାଇଛେ ହେନେ ବଲବ ହେଲା। କିଛି ନାଇଁ, ହେ ନାଟକ କରୁଛେ। ଦେଖିଲ, ଦେଖିଲ।
ଷ୍ଟାଇଲ ମାରୁଛେ।
ଷ୍ଟାଇଲ ମାରୁଛି। ହଁ, ପିଉ ପିଉ। ଏଇ ଏଇ, ତୋର କାଣା ଅସୁବିଧା ହଉଛି? ମିଟୁଲି, ମିଟୁ, ଏ ମିଟୁ, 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 ମିଟୁଲି, ମିଟୁ, ପିଉ ପିଉ। ଖାଲି ଷ୍ଟାଇଲ ମାରୁଛି ହେଲା ତାର କିଛି।
ରାଧେ ରାଧେ କହ।
ହଁ, ରାଧେ ରାଧେ କହ। ମୋର୍ ମା ବୃନ୍ଦାବନରୁ ପଲେଇ ଆଇଲେ ନ ହେଲା, ବାକି ତାଙ୍କର ମନଟା ସେନେ ରହିଯାଇଛେ। ସେ ରାଧେ ରାଧେ କହ। ଆଇଲା, ଆଇଲା। କୁଟକୁଟା ଲାଗୁଛି, କୁଟକୁଟା ଲାଗୁଛି, କୁଟକୁଟା।
ରାଧେ ରାଧେ।
ରାଧେ ରାଧେ, ରାଧେ ରାଧେ କହ ପରେ। ମୋର୍ ମା ବୃନ୍ଦାବନରୁ ପଲେଇ ସିନା ଆଇଛନ୍, ବାକି ତାଙ୍କର ମନଟା ବୃନ୍ଦାବନରେ ରହିଯାଇଛି। ତାକେ ଖାଲି ରାଧେ ରାଧେ। ମିଟୁଲି, ରାଧେ ରାଧେ, ରାଧେ ରାଧେ। ଦେଖ, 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 କେନ୍ତା ହଉଛେ ମୋ ନାଇଟି ମା। କୁଟକୁଟା ଲାଗୁଛି, ବୁଝବାର ନାହିଁ।
ଗେଲ ହଉଛି ଏଟା, ଗେଲ ହଉଛି, କୁତକୁତଉଛି।
ଦେଖୁଛ କେମିତି ଦେଖୁଛି ମତେ? ହଁ।
ମିଟୁ। ଏ ମିଟୁ।
ତା ଟୋଟେ ମୋ ଟଣ୍ଟଟା ପୁରା ବାଜି ଯାଇଥିଲା। ଏ ବାବା ବାବା।
କାଣା ଲାଗିଛେ ବୋଲି ସବୁ ଏଇଟା ମାନେ ଟାଙ୍ଗରୁଥିସି ଜାଣିଛୁ।
ଇଏ ବୁଝବାର ନାହିଁ, ଏଇଟା ବହୁତ କୁଟକୁଟା ଲାଗୁଛି।
କୁତକୁତା ନାଇଁ ଏଟା, ଏ କୁତକୁତଉଛି ଜାନିକିରି ଏଟା।
ତ ଦେଖ ତ, ଇଏ ବୁଝବାର ନାହିଁ, କୁତକୁତା ଲାଗୁଛେ ୟାର। ମମ୍ମି ନିଅ ପ୍ଲିଜ ମା।
ଆ ଆ ଆ ଯିମା, ଆ ଯିମା, ଆ ଆ ଆ, ହଁ, ଆ ଆ ଆ, ନା ଆସୁ, ଆ ଆ ଆ ଆ ଆ ଯିମା, ଆ, ହଁ।
ଦେଖ, ମୋର୍ ମାନିକେ ପଲାଲା।
ଆସିଲୁ।
ତ ଆମର୍ ମିଟୁ କେନ୍ତା ହଉଛେ ତମେ ମାନେ ଦେଖିପାରୁଥିବ। ସେ ଆକ୍ଚୁଆଲି ଆମର୍ ଘରେ ପୁରା ଆମର୍ ଛୁଆ ଲେଖା, ମାନେ ଆମର୍ ଗୋଟେ ଫ୍ୟାମିଲି ମେମ୍ବର ଲେଖା ରହିଯାଇଛେ। ସେ ମୋର୍ ମାର୍ ସାଙ୍ଗେ ଆକ୍ଚୁଆଲି ବହୁତ ବର୍ଷେଇସି। ଦେଖ ତାହାକୁ, ମାନେ ତାଙ୍କର ସେ ନାକଟା, ମାନେ କି କାନେ ଯେନ୍ ପିନ୍ଧିଛନ୍, ସବୁ ଲାଗ୍ସି କି କାଣା କାଣା ଲାଗିଛେ, ସେ ପୁରା ଅଲଗେଇ ଦେବା ସବୁ ହେଲା। ପୁରା ଏନ୍ତା ଧୁରନ୍ଧର ଅଛି ଆମର୍ ମିଟୁ ହେଲା। ତ ଏ ଭଗବାନ, ଠିକ୍ ଏଡ଼ିଟ୍ କରମି ବୋଲକେ ମୋର୍ ମାର୍ ପ୍ରେସରଟା ଆବାଜ ଦେଲାନ।
ତ ମୋର୍ ବ୍ଲଗ୍ ଆଜି ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଆଉ ମୋର୍ ବ୍ଲଗ୍ କେନ୍ତା ଲାଗଲା ନିହାତି କହିବ। ଦେଖାମା ଫେର୍ ଗୋଟେ ନୂଆ ବ୍ଲଗ୍ରେ। Thank you for watching. ଇଆଡ଼େ ଆମର୍ ଶାଗ ବାଲା, ପନିର ବାଲା, ଏ ହେ ଶାଗ ଶାଗ ପନିର ପନିର ବୋଇଲେନ ହେଲା, ଆଉ ବେଶୀ ଏଡ଼ିଟ୍ କରି ନାଇଁ ହୁଏ। ଫେର୍ ଦେଖା ଆମା ଗୋଟେ ନୂଆ ବ୍ଲଗ୍ରେ। Thank you, bye. ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଯିବ, ସେୟାର ବି କରିଦେବ।